ସକାଳୁ ପ୍ରବଳ ବର୍ଷା ହେଉଛି, ଆମେ ସୋନିକୁ ଯାଉଛୁ ଛାଡ଼ିବାକୁ। ତ ନେଇକି ଯାଉଛୁ ଘରକୁ। ଏଇଠି ଗୋଟେ ଦୋକାନ ଅଛି, ଏଇଠୁ ଆମେ ଜିନିଷ କିଣିଲୁ। ଚିଣ୍ଟୁ କରିଛି ମିଲ୍କ ସେକ୍। କଣ ବିସ୍କୁଟ ଗୁରା ଭାତ କରିଦେବୁ ଖାଇବୁ?
ଟିକେ ହାଲକି ଚାଖିବ।
ଭାତ, ସୋୟାବିନ୍ ତରକାରୀ। ଖା। ପାର୍ସଲ ଆସିଥିଲା, ଦେଖ ଚିଣ୍ଟୁ କେମିତି ଛାଡ଼ିଦେଲା। ସେଇ କପଡ଼ା ତ। ଦେଖନ୍ତୁ, ଆଜି ଜୋରେ ବର୍ଷା ହେଉଛି। ଚିଣ୍ଟୁ ଗାଡ଼ି ଚଲାଉଛି। ଚିଣ୍ଟୁ ଗଞ୍ଜି ପିନ୍ଧି ଯାଇଛି, ଡ୍ରେସ୍ ପିନ୍ଧିଥାନ୍ତା ସିନା। କହୁଛି ବର୍ଷାରେ ମୋତେ କିଏ ଦେଖିବ। ଆମେ ଏବେ ସୋନିକୁ ଆସିଛୁ ସ୍କୁଲରୁ ନେବାକୁ। ବର୍ଷା ହେଉଛି ବୋଲି କାର୍ ନେଇକି ଆସିଛୁ। ଏଇଠୁ ମୁଁ କିଣିଥିଲି ସେଦିନ ଗ୍ରୋସରୀ ଜିନିଷ। ହଁ ବା, ତୁ କିଛି କହନା। ଏବେ ବାହାରେ ଜୋରେ ବର୍ଷା ହେଉଛି।
ବୁଲଉଛି କୁଆଡେ? କାହିଁ ସେ ଚଲେଇବା ଶିଖିଲା କାହିଁକି ସେ?
ମୋର ଦେଖ।
ତୁ କାଇଁ ଏମିତି ହଉଛୁ?
ଏଇଟା ଶ୍ରୁତି।
ଦେଖିଲୁ ସେ ଅଟୋଟା କେମିତି ଏପଟକୁ ବୁଲଉଛି, ସେପଟକୁ ଅନେଇକି।
ସୋନି ଖାଉଛି ମୁଢି ମିକ୍ସଚର। ଆଉ ଟିକେ ଆଉ ଟିକେ ସେଉ ହଉ।
ଏଇ ସେଉଟା ଯେ ବଢିଆ ଲାଗୁଛି।
दुबई में डाउनटाउन वगैरह में जो शहर है ना, वहाँ पे इस तरह की आवाज़ नहीं आती, होती है, दिखती भी नहीं। बट यहाँ पे देखो, यहाँ पे बिल्कुल नेचर वाली वाइब है। चलो भाई, आप जाए चेकआउट करके सीधा। फाइनली पहुंच गए मोशन गेट सामने। दुबई में ऐसे घूम रहे जैसे हम इंडिया में घूमते हैं नॉर्मली, अपने घर पे घूम रहे हैं जैसे घूम रहे हैं भाई। मतलब अब तो लग ही रहा है कि दुबई में।
ये कंप्लीटली राइट, जैसे ये
राइट। अब चलते हैं क्योंकि बहुत बड़ा है मोशन गेट, बहुत ज्यादा बड़ा है। पूरा ट्रेन बंद है यार। कमेंट के बताना ये वाली मूवी आपने देखी है, How to Train Your Dragon? ये तो मस्त है।